ତ hello hello wonderful people, welcome to my new vlog. ତ ଏବେ ହେଇଛି ସକାଳ 8ଟା, ମୁଁ ଉଠିଲି। ତ ଏବେ ବ୍ୟାଗ୍ ପ୍ୟାକ୍ କରୁଛି, ତାପରେ ବ୍ରେକଫାଷ୍ଟ କରିବି, ତାପରେ ବାହାରିବି କେଉଁଠି? ଘରକୁ। ତ ମୁଁ ଆଜି ଯାଉଛି ଘରକୁ 3 ମାସ ପରେ। ତ ମମିର କେମିତି କ'ଣ ରିଆକ୍ସନ୍ ଦେଖିବା। ତ let's go. ଭାଇ, ମୁଁ ହେଇଯାଇଛି ଏବେ ରେଡ଼ି। ସୋ ଏବେ ରାପିଡ଼ୋ ପାଇଁ ୱେଟ୍ କରୁଛି। ତ ରାପିଡ଼ୋ ଆସିଲେ ଯିବା। କାଉଣ୍ଟର ଆସି ପହଞ୍ଚିଲେ ଭାଇ, ଜେନେରାଲ ଟିକେଟ୍ କାଟିବା। ଟିକେଟ୍ ତ ପାଇଲେନି, ତ ଏବେ ଜେନେରାଲ ଟିକେଟ୍ କାଟିବା। ପୁରା କ'ଣ କଣ୍ଟାକ୍ଟ, କ'ଣ କଣ୍ଟାକ୍ଟ ବୁକିଂ ସୁପରଭାଇଜର ଇଏ। ତ ଭାଇ, ଏପଟର ଭାଇ ଚାଲୁନଥିଲା, ଏପଟର ଭାଇ ବି ଚାଲୁନାହିଁ ଆମର। ଇଏ କ'ଣ କରାଯିବ? କାଟୁଛନ୍ତି ବୋଧେ ଟିକେଟ୍, ଏଇଠି କାଟୁଛନ୍ତି, ଆମେ କାଟିବା। ଆଉ ଦେଖାଯାଉ ଲାଇନ୍ କେବେ ପଡ଼ୁଛି। ଭାଇ, 11:40ରୁ ଅଛି, 11:40ରୁ ଅଛି ଇଏ। ଭାଇ, 1 ନମ୍ବର ପ୍ଲାଟଫର୍ମ ଆସିକି ପହଞ୍ଚିଯାଇଛି। ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। ଭାଇ, ଆସିକି ତ ପହଞ୍ଚିଗଲେ ପ୍ଲାଟଫର୍ମ ନମ୍ବର 1। ଦେଖିଲା ବେଳକୁ ଦେଖାଉଥିଲା ସେତେବେଳେ 10 ମିନିଟ୍ ଲେଟ୍, ଏବେ 22 ମିନିଟ୍ ଲେଟ୍। ଖୋର୍ଦ୍ଧା ଜଙ୍କସନ୍ରେ ଅଛି। ତ ଏବେ ଛିଡ଼ା ହେଇଛି ପ୍ଲାଟଫର୍ମ ନମ୍ବର 1। ଦେଖାଯାଉ କେତେ ସମୟ ଛିଡ଼ା ହେଉଛି। ଦେଖ ଭାଇ, କେତେ ଲୋକ ଏଠି। ମୁଁ ପଶିପାରିବି? ମୁଁ ତ କେବେ ବି ପଶିବି ନାହିଁ ଇଏ ଆମର କ'ଣ କହିଲେ ଜେନେରାଲ ଇଏରେ। ତ ମୁଁ କାଟିଥିଲି କାଲି, କ'ଣ କହିଲେ, କାଲି ସକାଳୁ 6ଟା ବେଳକୁ କାଟିଥିଲି ହେଲା। ତ କାଲି ଲେଟ୍ ହେଇଯାଇଥିଲା, ତ ମୁଁ ଶୋଇ ପଡ଼ିଥିଲି, ତ କାଲି ମିସ୍ ହେଇଥିଲା। ତ ଆଜି ବାଧ୍ୟ ହେଇକି ତ ଆଉ କିଛି ଟିକେଟ୍ ମିଳିଲାନି, ତ ଜେନେରାଲ ଟିକେଟ୍ କାଟିବାକୁ ପଡ଼ିଲା। ପୁଣି ଆଜି ସକାଳ 6ଟାରେ ବି ମୁଁ କାଟିନି, ତ ମୁଁ କାଟିଛି 11:45ରେ। ଏତିକି ଜେନେରାଲ ଲୋକ ଭାଇ, ଚଢ଼ି ପାରିବି ନା ସିଟ୍ ପାଇବା ତ ମୋତେ କାହିଁ ଲାଗୁନି। ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ଭାଇ, ଆସିକି ଯାଇକି ପହଞ୍ଚିଛି ସୋର। ମୁଁ ପହଞ୍ଚିଲି ଏବେ। ଏବେ ଗାଡ଼ି ଚାଲିଲା 3ଟା ହେଲାଣି ପାଖାପାଖି। ସୋର ଷ୍ଟେସନ ଲୋକ ପ୍ରବଳ ଭାଇ, ନ୍ୟୁ ଇୟରକୁ ଆସିଛନ୍ତି ସୋରକୁ। ଦେଖାଯାଉ କ'ଣ, ଯାଇକି ଏକାଥରେ ଘରେ ଦେଖା ହବା। ମୋତେ ନେବା ପାଇଁ ଆସିଛନ୍ତି ଜଣେ, ତ ଦେଖା ହବା ଯାଇକି ପୁରା ଘରେ ଡାଇରେକ୍ଟ। ବାଏ। କ'ଣ କହୁଛୁ? ଭିକାରୀ? କ'ଣ ଭିକାରୀ? ଠିକ୍ ତ ଅଛୁ, ଠିକ୍ ଗେଟଅପ୍ରେ ତ ଅଛୁ। ତ ଏବେ ଘରେ ଆସି ପହଞ୍ଚିଛେ। ଇଏ ହେଉଛି ମାତାଶ୍ରୀ। କ'ଣ କହ, କ'ଣ କହୁଛୁ? ମୁଁ ଆଜି ଆସିଲେ ଖୁସି ଅଛୁ ନା ନାହିଁ?
ବହୁତ ଖୁସି ନା।
କେତେ ଖୁସି ଅଛୁ?
ବହୁତ।
ବହୁତ ଖୁସି। କ'ଣ ମୋ ପାଇଁ ବନେଇଛୁ?
ଅଣ୍ଡା ଆଳୁ ଝୋଳ, କୋବି ଶାଗ, ଭାତ।
ଆଉ?
ଆଉ ଯାହା ହବ ଆଉ।
ତାହେଲେ ଖାଇଦେବା। ହଉ ତାହେଲେ ଦେ, ବାଢ଼, ଜଲ୍ଦି ବାଢ଼, ଭୋକ ଲାଗିଲାଣି। ଖାଇସାରିକି ତାପରେ କଥାବାର୍ତ୍ତା। ଦେଶୀ ଅଣ୍ଡା। ଇଏ କୋଉଟା? ଇଏ କ'ଣ? ଇଏ କୋଉ ତରକାରୀ? ଶାଗ, ଭାତ। କ'ଣ କହୁଛୁ?
ମୋ ଆଇଡି ଏଇଟା। ଦେଖ, ମୋର କେତେ ସବସ୍କ୍ରାଇବ ଦେଖିଲୁ?
କେତେ ସବସ୍କ୍ରାଇବର?
ନାଇଁ, ଲାଇକ୍।
850 ଲାଇକ୍। ବହୁତ ଖୁସି ମମି।
ମୋର ନା? ମୋର ନା ଦେଖ, ମୋର ତ ଖୋଲିଥିନେ କେତେ ଦିନ ହେଇସାରନ୍ତାନି।
କ'ଣ ହେଇଥାନ୍ତା ଖୋଲିଥିଲେ? ହେଇଯାଇ କ'ଣ?
ଆଇଡି। ମୋର ଇଏ ହେଇଥାନ୍ତା।
କ'ଣ ହେଇଥାନ୍ତା?
ଭିଡ଼ିଓ ପକେଇଥିନେ।
କ'ଣ ହେଇଥାନ୍ତା? ହୁଁ।
ସିଲଭର ବଟନ୍ ଆସିଯାଇଥାନ୍ତା।
850ରେ ସିଲଭର ଆଉ?
ଏଟା ନା କ'ଣ? 850 ଏଇଟା ଦେଖିବୁ, ଆଉ ଦେଖିବୁ।
ତୁ ଦେଖେଇଲୁ।
ମୋର ଢେର ଆସିଛି। ଏଇ ଦେଖ।
2.4K, 2.4Kର ସିଲଭର ବଟନ୍ ଆସିଛି ଆଉ।
ସେଟା ନୁହଁ, ଆହୁରି ଅଛି, ବହୁତ ଅଛି।
ଖତ ସବୁ ମିଶି ମୁଶାଇ କହୁଛୁ।
ଏଇ ଦେଖ।
442, ଏତିକିରେ ତୋର ସିଲଭର ବଟନ୍ ଆସିଯିବ।
କାହିଁକି?
ଆଉ?
ଆହୁରି ଅଛି।
ମମି ମୋର ୟୁଟ୍ୟୁବର ଗୋଟେ ରିଲ୍ ଷ୍ଟାର୍ ହେଇଯିବ କହୁଛି। ମୁଁ ରିଲ୍ସ ପକଉଛି। ଖାଟୁ ଶ୍ୟାମ ଯେଉଁ ଯାଇଥିଲା, ତାର ପକେଇଥିଲା ଭିଡ଼ିଓ ସବୁ ପକଉଛି, ସେଇଥିରେ ତାର 2.5K video ଆସ। ମୋର ତ ଆସୁନାହିଁ। ତାର ଆଜି କହୁଛି ମୋର ସିଲଭର ବଟନ୍ ଆସିଯାଇଛି।
ଦେଖ। ଲାଇକ୍।
8.1K ହେଁ।
ହଁ।
ମମି ହେଇଯିବ ଏବେ ଆମର ରିଲ୍ ଷ୍ଟାର୍। ଆଉ କ'ଣ କହୁଛୁ ମମି?
ଦେଖ।
ହୁଁ, 17K ଯାଉଛି ଏ।
ଦିଟା ମିଶେଇକି ହେଇଥିଲା।
କ'ଣ ହେଇଥିଲା?
ଏଇ ଯୋଉ ସିଲଭର ବଟନ୍ ଆସିଥିଲା।
କାହାର?
ଏଇ ଯୋଉ ସେଇ ଯୋଉ ଗୋଟେ ବି ୟୁଟ୍ୟୁବର କରିଥିଲେନି କି? ୟୁଟ୍ୟୁବର କଲେ ଆମର ୟୁଟ୍ୟୁବର ଅଲଗା ପେମେଣ୍ଟ ଆସୁଛି, ଫେସବୁକ୍ର ଅଲଗା ପେମେଣ୍ଟ ଆସୁଛି।
କୋଉଠି ଦେଖୁଛୁ ବସିକି ଗୁଡ଼ାକ?
ଏଇ ଘରେ।
ତୁ ତାଠୁ ପୁରା ଇଏ ହେଇଯାଇଛୁ, ଇନ୍ସପାୟାର।
ହଁ ମମି।
ବାପା ନା ମୋର ଏଇଟା ପକେଇନି, ଇଏ ସବୁ ଆସିବ ନା ଏଇ ଲାଇକ୍ ଗୁଡ଼ାକ ମୋର ୟୁଟ୍ୟୁବର।
ଇଲାଇଟ୍ ଆସିବନି, ଲାଇକ୍ ତ ଆସିବ ସିଓର।
ହାଁ?
ଲାଇକ୍ ସିଓର ଆସିବ ତ, ବହୁତ ଲାଇକ୍ ତ ଆସୁଛି।
ମୁଁ ସବୁ ବାବାଙ୍କର ଖାଟୁ ସାମଲ କରିକି ପକେଇଛି, ଏତିକି ଲାଇକ୍ ଆସିଛି। ବାବାଙ୍କର ଫାଷ୍ଟ ପକେଇନି ନା।
ହଉ, ସବୁ ଅଛି।
ଅଛି।
ଲାଇକ୍ ଅଛି, ସବସ୍କ୍ରାଇବ୍ ଅଛି।
ସବସ୍କ୍ରାଇବ୍ ନାହିଁ ଫେସବୁକ୍ରେ, ଲାଇକ୍।
ଜଣା ଅଛି। ଏ ବାପାରେ, ସବୁ ଜଣା ଅଛି ନା? ବାପାଙ୍କୁ କହୁନୁ, ବାପା ପକେଇଦେବି।
ମୋର?
ହଁ, ସବୁ ସିଏ ବି ପକେଇବେ ସେ ସପୋର୍ଟରୁ।
ଏଇ ଦେଖ, ଏଇଠି କିଛି ଦେଖ।
ଏଇ ସାଲାରେ।
କରିକି ଦେଇଛି, ଏ ଦେଖ, 2.5 ଇଏ।
22K, 22,000।
ଜାଣିଛୁ କେତେ ନ ଦେଖିଲାଣି ମୋର ପକେଇଦେନେ ୟାକେ ସବୁ ଆସିଯିବ ନା।
ହୁଁ, ତୁ ଗୋଟେ ୟୁଟ୍ୟୁବର ହବୁ ନା? ମମି ମୋର ୟୁଟ୍ୟୁବର ହବ। ଫେସବୁକ୍ରେ 22,000, 17,000 ଇଏ ଅଛି ତ। ସିଏ ଆମର ଗୋଟେ ଫେସବୁକ୍ର ଗୋଟେ ଇଏ ହବ, ୟୁଟ୍ୟୁବର ହବ। ଫେସବୁକ୍ରେ ଲାଇକ୍ ଆସୁଛି, ତାପରେ କହୁଛି ୟୁଟ୍ୟୁବର କରିବ, 13,000।
କହିବୁନି ଯେ କେହି ଲାଇକ୍ ଗୋଟେ ନାହିଁ ବୋଲି, ଦେଖ।
ବହୁତ ଖୁସି ମୋ ମମି।
ଖାଲି ଲାଇକ୍, ଖାଲି ଲାଇକ୍।
ଖାଲି ଲାଇକ୍, ଖାଲି ଲାଇକ୍। ବହୁତ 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 ଖୁସି ମୋ ମମି, ବହୁତ ଭଲ ଅଛି। ଖାଇବା ଭାଇ ଶେଷ। ବହୁତ ସୁନ୍ଦର ଇଏ କରିଥିଲୁ, ରୋଷେଇ କରିଥିଲୁ।
ପଛାଡ଼ୁ।
ହଁ, ପଛାଡ଼ୁ କଣ?
ପଛାଡ଼ୁ।
କଣ ପଛାଡ଼ୁ? ମୁଁ କହିଲି ଲାଇଟ୍ ଗୋଟେ ଦେଖାଯାଉନି ଠିକ୍ ସେ, ମୋର ତ ଦେଖାଯାଉନି। କ'ଣ କହ?
କିଛି ନା।
ଏତେ ସୁନ୍ଦର ଖାଇବା ବନେଇଥିଲୁ। ଏଇ ତରକାରୀ ମୋତେ ଭଲ ଲାଗିଲାନି, ଏ ଶାଗ ତରକାରୀଟା ବେକାର ହେଇଥିଲା। ତ ଏବେ ଖାଇବା ସରିଲା, ତ ଏବେ ବାହାରୁଛୁ। ମୁଁ ଆମର ଗୋଟେ ମହାଦେବ ମନ୍ଦିର ତିଆରି ହେଉଛି, ତ ସେଠି ଅଧା ତିଆରି ହେଇଛି, ରଙ୍ଗ ଫଙ୍ଗ କିଛି ଦିଆହେଇନି। ଆମର ସେଇଟା ଅଧା ତିଆରି ହେଉଛି, ତ ଦେଖିବା ପାଇଁ ଯିବି କେମିତି କ'ଣ କାମ ଚାଲିଛି କ'ଣ ନାହିଁ। ମମି ମୋତେ 3 ମାସ ହେଲା, 4 ମାସ, 5 ମାସ ହେଲା ସେ ମନ୍ଦିର କଥା କହୁଛି, କେବେ ବି ଥରେ ମୁଁ ଦେଖିନି, ଥରେ ଦୁଇଥର ଆସିଲିଣି। ତ ଆଜି ଯିବି। ମନ୍ଦିର ଭିତରକୁ ତ ପଶିବିନି, ଅଣ୍ଡା ଖାଇ ଦେଇଛି, ତ ବାହାରେ ଯାଇକି ଦେଖିବା କ'ଣ କେତେ ବାଟ କାମ ଚାଲିଛି। କାହିଁକିନା 27 ତାରିଖ ମମି କ'ଣ ଅଛି?
ରତ୍ନମୁଦକ।
କ'ଣ ମୁଦକ? ରତ୍ନ ମୁଦକ, ସେଇଟା କ'ଣ ଲୋ?
ମାନେ ମହାଦେବ ମନ୍ଦିର ଉପରେ ଧାନ ଭରାଯିବ, ସୁନା, ରୂପା, ତମ୍ବା, ପିତ୍ତଳ, ପଇସା ସବୁ ଦିଆ ହେଇକି ପୁରା ସମ୍ପୂର୍ଣ୍ଣ ହବ, ତାପରେ ଚୁଳି ମରାଯିବ।
ଆଉ ତାପରେ ଚୁଳି ମରାଯିବ। ସେଇଟା 27 ତାରିଖ ଅଛି।
27 ତାରିଖ।
ଓକେ, ତ 27 ତାରିଖ ଅଛି, ସେଇଟା ଆମେ ଦେଖିବା ପାଇଁ ଏବେ ମୁଁ ଯାଉଛି। ତ ଯାଇକି ସେଠି ଦେଖା। ବାଏ। ଭାଇ, ମୋ ପିଲା ବେଳର ସାଙ୍ଗ କଟି ବୋଲିକରି ସିଏ ଲୋଡ଼୍ କରୁଛି ଆମର କ'ଣ କହିଲ କୁଟା, ତା ଟ୍ରାକ୍ଟର ଅଛି। ଧନୀ ଲୋକ ସିଏ ଭାଇ। ଏଇଠି ଦେଖୁଛନ୍ତି ନା ଭାଇ, ଏଇ ଯେଉଁ କୁଟା ଲୋଡ଼୍ ହେଉଛି, ସେଇଠି କୁଟା ଲୋଡ଼୍ କରୁଛି। ଆଉ 10 ମିନିଟ୍ ଲାଗିବ ତାକୁ। ମୁଁ ତାକୁ ଦେଖା କରିବା ପାଇଁ ଆସିଥିଲି। ତ 10 ମିନିଟ୍ ଲାଗିବ, ସେ ଆସିବ, ତାପରେ ଦେଖା କରିବା। ମୁଁ ଏବେ ଯାଉଛି ଆମ ମନ୍ଦିରକୁ, ଯେଉଁ ମନ୍ଦିର କଥା କହୁଥିଲି।
ପୋଛୁଥିବେ, କବାଟ ପୋଛୁଥିବେ, ଏବେ ତାକୁ କରିକି ପକେଇଛନ୍ତି।
ତ ତୁ ବି ପକଉନୁ, ଆଉ କିଏ ତତେ? ତୁ ବି ପକା।
ତା ଦେହରୁ ହଳଦୀ ପକେଇ ପିଇନେ ମାନେ ଦେହ ପାଇଁ।
କିଏ କହିଲା? ମାନେ ତୁ ଗବେଷଣା କରିଛୁ କି କିଏ କହିଛି?
ଗବେଷଣା ନୁହେଁ, ଏବେ ଦେହ ପାଇଁ ବହୁତ ଉପକାର। କ୍ଷୀରରେ ହଳଦୀ ପକେଇ ପିଇଲେ।
ରୁମ୍ରେ, ଘର ଭିତରେ ସବୁ କପାଟ ଫପାଟ ସବୁ ଦିଆହେଇଛି, ତୁ କେମିତି ଜାକି ଜାକି ବସିଛୁ?
ଶୀତ।
ଶୀତ ଲାଗୁଛି ମତେ, ଆଉ ଶୀତ ଲାଗୁନି କି?
ଶୀତ ପ୍ରବଳ।
କ୍ଷୀର ଭାଇ, କ୍ଷୀରଟା ଭାଇ ଖାଇଦେବି, ଆଉ କିଛି ଖାଇ ହବନି ଦାନ୍ତରେ।
କିଛି।
ମାଲୋ, ଏତେ ବଡ଼।
ବାପ, ଖାଇକି ଦେ।
ମୁଁ ଖାଇଛି ଭାଇ।
ତୁ ଖାଇକି ତ ଦେ ତ ଗୋଟେ।
ଆର ସେଣ୍ଟରୁ, ଆର ସେଣ୍ଟ।
ଜମା ଜମା ନିଏ, ତୁ ଖାଇକି ତ ଦେ। ଆରେ, ଖାଇକି ଦେ।
ନା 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 ନା।
ଆରେ, ସେରକ ସେଣ୍ଟ ହୁଏ, ତୁ ଖାଇକି ତ ଦେ।
ମାଲୋ।
ହଁ।
ନୂଆ କମଳ ବାହାରିଲା, ନୂଆ ନୂଆ ପୁରୁଣା?
ନୂଆଟା ପୁରା।
ପୁରୁଣା ଭଳିଆ ଦେଖାଯାଉଛି।
ଜରିଟା ଗାଦି ରଖିନି, ଧୁଆ ହେଇକି ନା ଲଣ୍ଡ୍ରି ଫଣ୍ଡ୍ରି ନାହିଁ, ଭାରି ଟେନସନ୍।
କ'ଣ କରିବା ଆଉ, ୱାସିଂ ଫାସିଂ ମେସିନ୍ କିଛି ନାହିଁ ଆମର, ହାତରେ ତ ଧୋଇବାକୁ ପଡ଼ିବ।
ଏଟା ବଢ଼ି ପଡ଼ିବ ବାପୁ, ଗରମ ମାନେ ଭାରି ଗରମ।
ପିଟି କେତେ ଦିନ ପୁରୁଣା ପିଟି ଦେଲା ବେଳକୁ କ'ଣ ଯୋଉ ଧୂଆଁ ଉଡ଼ି ପଡ଼ୁଛି, ଏଇଟା କ'ଣ ସବୁ ଉଡ଼ି ଯାଉଛି।
ଏଥିରେ ନୂଆ ହବ ପଛେ ପିଟି ଦବୁ, ଏଥିରେ ବାହାରିବ ଇ ମାନେ ତୁଳାନି ନା, ସେଗୁଡ଼ାକ ସବୁ ଉଡ଼ିବ। ତୁଳା ଯେତେ ପିଟିବୁ ସେତେ ଉଡ଼ିବ ଗୁଣ୍ଡ ଗୁଡ଼ାକ।
ତାହେଲେ ମୋ ଲାଗି ଆଜି ନୂଆଟା ବାହାରିଲା।
ଓହୋ ହୋ ହୋ, ଉଡ଼ିକି ଏଇଟାକ ବସିବ ଗରମ ମାନେ।
ଘୋଡ଼ିକି ପଳା, କାହା ଘରକୁ ପଳା ବୁଲିବାକୁ, ପାଳ ଭୂତ ହେଇକି। ଖାଲି ସେ ପାଣି ବୋଟଲ ରଖିବା ପାଇଁ ରଖିଛୁ ଇଏ, ଖାଲି ସେ ପାଣି ବୋଟଲ ରଖିଛୁ ସେ ଆମର ଡାଇନିଂରେ ରଖିବା ପାଇଁ। ବସିକି ଖାଇପାରିବିନି, ତଳେ ବସିକି ଖାଇବି।
ଆଉ ସେଇ ଉପରଟା କଭରଟା କାଟିଦେଲେ ଯା, କଭରଟା ରଖିକି ଖାଇବୁ।
କଭରଟା ପକେଇକି ତ ଖାଆନ୍ତି।
ଚାର କଭର ହେଇଥାଏ, ଏଟା ଲୁଗା କଭର ନା।
ଟିକେ ଧୋଇଦେବ। ଚେୟାରଟା ଏଠୁ ବି କାଢ଼ିକି ନେଇଯାଇଛ। ଗଲା ଏ ଡାଇନିଂ, ମାନେ ଏଇଟା ଡାଇନିଂଟା ତ ଛୁଆର ଛୁଆର ଛୁଆକୁ ପର୍ଯ୍ୟନ୍ତ ଚଲେଇବୁ ବୋଲି ରଖିଦେଇଛୁ ବୋଧେ, ପ୍ଲାନ୍ କରୁଛୁ ଆଉ ସେଥିପାଇଁ ୟୁଜ୍ କରୁନୁ। ଆଉ ଖାଲି ପାଣି ଏଇ ବୋଟଲ ଆଉ ଦେଖିଲା ବେଳେ ଆମେ ଶୀତରେ ତଳେ ବସିକି ଖାଇବା। କ୍ୟା ମମି ୟାର। ତ ଭାଇ, ଏବେ ଖାଇବା ପିଇବା ସରିଲା, ହେଲାଣି 9ଟା। ସୋ ଏବେ ମୁଁ ବହୁତ ଥକି ଯାଇଛି, କାହିଁକିନା ଆଜି ଆସିଲି ପୁରା ଗେଞ୍ଜ ଗେଞ୍ଜର ଜେନେରାଲରେ। ତ ମୁଁ ଏବେ ଶୋଇବାକୁ ଯାଉଛି, କାଲି ଦେଖା ହେବ। Good night, bye bye, take care.